ସରୁନି କି ନାଟକର କ୍ଲାଇମାକ୍ସ ହଉନି, ତେଣୁ ଏଇ ସିନ୍ରେ ପଶି ଆସିଲି। ଆଉ ଆସିଛି କେବଳ କାମଟା ତୋରି ପାଖରେ।
ମୋ ପାଖରେ?
ନେ, ପେପରରେ ଗୋଟେ ସିଗ୍ନେଚର କରିଦେ।
ସିଗ୍ନେଚର?
ହଁ, ରୁଦ୍ର ଅଙ୍କଲ ତାଙ୍କର ସବୁ ପ୍ରପର୍ଟି ମୋ ନାଁରେ will କରିଦେଇଛନ୍ତି। ନେ ଶୁଣୁ।
ତାରା କେବେ ସାଇନ୍ କରିବନି।
ଅଳ୍ପ ସାଇନ୍ କରିବ।
ଭଲରେ ଯିବ ଆଉ ତା ନହେଲେ?
କଣ ତା ନହେଲେ? ମାରିଦେବୁ। ଭାବିଥିଲୁ ସେଦିନ ମାରିଦେଇଛୁ ବୋଲି ଆଜି ମାରିଦେବୁ? କିଛି କରିପାରିବୁନି। ସେଦିନ ସିନା ମାରିଦେଇଥିଲୁ, ହେଲେ ଆଜି ମତେ ଛୁଇଁଲେ ତମେ ସମସ୍ତେ ଏଠି ଜଳିଯିବ, କାରଣ ମୁଁ ମୋ ଦେହରେ ରିମୋଟ କଣ୍ଟ୍ରୋଲ ବମ୍ ଖଞ୍ଜିକି ଆସିଛି। ହାତ ମାରିବ ତ ସମସ୍ତେ ଏଠି ଜଳି ପଡି ପାଉଁଶ ହେଇଯିବ। ନେ ସିଗ୍ନେଚର।
ଭାଇ, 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 ମୁଁ ସାଇନ୍ କରିଦେବି।
ମୋ ଭଉଣୀକୁ ବୁଝି ଯାଉଛି। ପେନ୍ଟା ନେଇକି ଯା, ପେନ୍ଟା ନେଇକି ପଳେଇବୁ। ମୋ କାମ ସରିଗଲା, ଏଥର ମୁଁ ଆସୁଛି। ମୁଁ ପୁରା ଆସିଥିଲି ନାଟକଟାକୁ ସାରି ଦେଇକି ଯିବି। ଏ ନାଟକ ସରିବ କେମିତି? ତମ ଭିତରେ ତ କିଏ ଗୋଟେ ମଲେ ନାଟକ ସରିବ। କାହାକୁ ମାରିବି, କାହାକୁ ମାରିବି, କାହାକୁ ମାରିବି? ଭାଇ ଲାରାକୁ ମାରିଦେବି। ଭାଇ ଡାକିଦେଲୁ, ମୋ ଛାତିଟା ଚାରି ଫାଳ ହେଇଗଲା। ତତେ ଛାଡ଼ିଦେବି, ମାରିବି ଏଇଟାକୁ। ନା ନା, ତୁ ଭଲ ଓଡ଼ିଶୀ ଗୀତ ଗାଉଥିଲୁ, ତୁ ଓଡ଼ିଶାର ଭବିଷ୍ୟତ, ତୁ ବଞ୍ଚିକି ରହ। ଏଇଟାକୁ ନା, ଦୁର୍ବଳକୁ ପେଲି ହେଲାନି, ଏଟାକୁ କଣ ମାରିବି? ଯାହା ପାଇଁ ନାଟକ ଆରମ୍ଭ ତାକୁ ହିଁ ମାରିଦେବି। ଇଏ ବଞ୍ଚି ରହିଲେ ଭବିଷ୍ୟତରେ ମୋ ପାଇଁ କଣ୍ଟା ହବ। ମାରିଦେବି।